ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ଜଳଖିଆ ରେସିପି। ସହଜରେ, କମ୍ ସମୟରେ ଆଉ କମ୍ ତେଲରେ, 2ରୁ 3 ଚାମଚ ତେଲରେ ତିଆରି କରିବା ଏଇ ଜଳଖିଆ ରେସିପି। ଛୁଆମାନଙ୍କ ଟିଫିନରେ ବି ଦେଇପାରିବା ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ଏଇ ରେସିପି ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଏହି ରେସିପି ତିଆରି କରିବାକୁ ହେଲେ ଆମକୁ ଦୁଇଟା ଜିନିଷ ଦରକାର ହେବ, ସୁଜି ଆଉ ଆଳୁ। ତ ଆମେ କମ୍ ତେଲରେ କିପରି ତିଆରି କରିବା ଏଇ ରେସିପି, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଦେଖିଲେ ଜାଣିପାରିବେ କେତେ ସହଜରେ ଆମେ ତିଆରି କରିବା ଏଇ ରେସିପି। ତ ଦେଖନ୍ତୁ, ଏଇଠି 8ଟା ଛୋଟ ଛୋଟ ଆଳୁକୁ ପୂର୍ବରୁ ସିଝେଇକି ରଖିଛି। ଆଳୁକୁ ଏବେ ଆମେ ଚକଟିବା। ଚକଟିବା ପୂର୍ବରୁ ଏଇଠି ଲୁଣ ଦେବା ସ୍ୱାଦ ଅନୁସାରେ। ଲୁଣ ଦେଇସାରିଲା ପରେ ଏଇଠି 1/4 ସ୍ପୁନ୍ ଦେବା ଗରମ ମସଲା ଆଉ ଟିକେ ଏଇଠି ହଳଦୀ ଦେବା। ତ ଆପଣମାନେ ଚକଟିକି ଦେଇପାରିବେ ଲୁଣ ଆଉ ଗରମ ମସଲା ଆଉ ହଳଦୀ। ତ ଏଇଠି ଦେଖନ୍ତୁ, ଟିକେ ହାତରେ ଭଲ ଭାବରେ ଚକଟି ଦେଲା ପରେ ତାପରେ ଏବେ ପୁରା ଆମେ ଅଟା ଯେପରି ଚକଟୁ ସେହିପରି ପୁରା ଚକଟି ଦେବା। ଟିକେ ବି ଏଇଠି ଗୋଟାଳିଆ ରଖିବାନି। ତ ଆଳୁକୁ ଏହିପରି ସବୁ ଭଲ ଭାବରେ ଚିକନା କରି ଚକଟି ଦେବା। ତ ଦେଖନ୍ତୁ, ଏଇଠି ଆଳୁକୁ ପୁରା ଭଲ ଭାବରେ ଚିକନା କରି ଚକଟି ଦେଇଛି ଆଉ ଗୋଟେ ଗୋଲା ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ଏବେ ଗୋଟେ କଢ଼େଇ ବସେଇବା। କଢ଼େଇରେ ଏଇଠି ଗୋଟେ ହିଁ ଚାମଚ ଏଇଠି ଆମେ ଦେବା ସୋରିଷ ତେଲ। ତ ଏଇଠି ଗୋଟେ ଚାମଚରୁ କମ୍ ଅଛି ସୋରିଷ ତେଲ, ହାଫ୍ ସ୍ପୁନ୍। ତ ଏଇଠି ଗରମ ହେଲା ପରେ ଏଇଠି ଦେବା ପଞ୍ଚଫୁଟଣ ହାଫ୍ ସ୍ପୁନ୍। ତାପରେ ଗୋଟେ ଛୋଟ ପିଆଜ ଦେବା ଆଉ 2ରୁ 3ଟା କଞ୍ଚା ଲଙ୍କାକୁ କାଟିଦେବା। ତ ଏଇ କଞ୍ଚା ଲଙ୍କା ବେଶୀ କଡ଼ା ନାହିଁ। ଯଦି ଛୁଆମାନଙ୍କ ପାଇଁ ତିଆରି କରନ୍ତି, ତାହେଲେ ଏଇଠି କଞ୍ଚା ଲଙ୍କା ସ୍କିପ୍ କରିବେ। ତ ଏଇ ଲଙ୍କା ଟିକେ ବି କଡ଼ା ନଥିବାରୁ ଦିଆହେଇଛି। ତ ଏବେ କିଛି ଦେବା ଭୁସୁଙ୍ଗା ପତ୍ର। ତାପରେ ଆମେ ଏହାକୁ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିଦେବା। ତାପରେ ଏଇଠି ଦେଖନ୍ତୁ, ଗାଜର, କ୍ୟାପ୍ସିକମ୍ ଆଉ ଟମାଟୋ ନେଇଛି। ଆପଣମାନେ ଆଉ ଅନ୍ୟ ସବୁ ପରିବା, ବିନ୍ସ ବି ୟୁଜ୍ କରିପାରିବେ। ତ ଛୁଆମାନେ ଯେଉଁ ସବୁ ଖାଆନ୍ତି, ସେସବୁ ମୁଁ ୟୁଜ୍ କରିଛି। ତ ଏଇଠି ଗୋଟେ ଛୋଟ ଗାଜରକୁ ନେଇଛି। ଗାଜର ଟିକେ ସିଝିବା ପାଇଁ ଟିକେ ଲେଟ୍ ଲାଗିବ। ତ ପ୍ରଥମେ ଆମେ ଗାଜରକୁ ଦେବା, ତାପରେ ଟିକେ ଟମାଟୋକୁ ଦେବା। ଗାଜର ଯେତେବେଳେ ଭଜା ଟିକେ ହେଇ ଆସିବ, ସେଇ ସମୟରେ ଆମେ ଟମାଟୋ ଦେବା। ଟମାଟୋ ଦେଇସାରିଲା ପରେ ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଟିକେ ଏଇଠି ହଳଦୀ ଦେବା। ତ ଆପଣମାନେ ଏଇଠି ଯେତିକି ପରିବା ନେବେ, ସେଇ ଅନୁସାରେ ଲୁଣ ହଳଦୀ ୟୁଜ୍ କରିବେ। ତ ଏବେ ମସଲାକୁ ଆମେ, ସରି, ଏ ପରିବାକୁ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ହିଁ ରଖିବା। ତାପରେ ଏବେ ଟିକେ କଭର୍ କରିବା 2ରୁ 3 ମିନିଟ୍ ପାଇଁ। ତ 2ରୁ 3 ମିନିଟ୍ ହେଇଯାଇଛି, ଏବେ କଭର୍ ଖୋଲିବା। ତାପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତ ଏହିପରି ଆମେ କରିବା। ତ ଏଇଠି ଦେଖନ୍ତୁ, ଟମାଟୋ ପୁରା ଭଲ ଭାବରେ ସିଝି ଯାଇଛି ଆଉ ଗାଜର ବି ଏଇଠି ଟିକେ ସିଝି ଆସିଛି, ଦର ସିଝା। ତ ସେଇ ସମୟରେ ଦେବା ଏଇଠି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଏଇଠି ଫାଳେ ନେଇଛି ଛୋଟ ସାଇଜ୍ର, ଆଉ କିଛି ଧନିଆ ପତ୍ର ଦେବା। ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ବେଶୀ ମସଲା ବି ୟୁଜ୍ କରୁନି, ବହୁତ ସିମ୍ପଲରେ ତିଆରି ହେଉଛି। ଯଦି ଆପଣମାନେ ମସଲା ୟୁଜ୍ ନ କରିବେ, ତଥାପି ବହୁତ ବଢ଼ିଆ ଲାଗିବ। ଆଉ ଯଦି ବିନା ପିଆଜ ରସୁଣରେ ତିଆରି କରିବେ, ତଥାପି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ଭଜା ଟିକେ ହେଇଗଲା ପରେ ଦେବା ଆଳୁକୁ। ଆଳୁକୁ ଏବେ ଆମେ 3ରୁ 4 ମିନିଟ୍ ଭଲ ଭାବରେ ଏହିପରି ମିକ୍ସ କରିଦେବା। ଆଉ ଆଳୁର ଯେଉଁ ତଳେ ଲାଗିବ, ଗୋଟେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବ, ସେ ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିବା। ଦେଖନ୍ତୁ, ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଏବେ ସେଇ କଢ଼େଇରେ ଆଉ ହାଫ୍ ସ୍ପୁନ୍ରୁ ଗୋଟେ ଚାମଚ ତେଲ ଦେବା। ଏଇଠି ଦେଖନ୍ତୁ, ବହୁତ କମ୍ ତେଲ ୟୁଜ୍ କରୁଛି, ସେଇ ସେମ୍ ହାଫ୍ ସ୍ପୁନ୍ ହିଁ ଦେଇଛି। ତ ତେଲ ଦେଇସାରିଲା ପରେ ଏଇଠି ରାଇ ଦେବା ଗୋଟେ ଚାମଚ, ବଡ଼ ରାଇ ନେଇଛି। ଆଉ ଚିଲି ଫ୍ଲେକ୍ସ ଦେବା ଗୋଟେ ଚାମଚ, ଆଉ କିଛି ଏଇଠି ଭୁସୁଙ୍ଗା ପତ୍ର ଦେବା। ଏତିକି ଦେବା। ଦେଇ ସାରିଲା ପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। କିଛି ସେକେଣ୍ଡ ପାଇଁ ଆମେ ଫୁଟିବା ପାଇଁ ଦେବା, ଅଧିକା ଫୁଟେଇବାନି। ତାପରେ ଏବେ ସୁଜି ଦେବା। ଏଇଠି ସୁଜି ନେଇଛି 100ରୁ 120 ଗ୍ରାମର। ତ ସୁଜିକୁ ଟିକେ ଏବେ ଆମେ ଗୋଟେ ମିନିଟ୍ ପାଇଁ ଆମେ ତା'ର କଞ୍ଚା ଯେଉଁ ଅଛି ସ୍ମେଲ୍, ତାକୁ ଟିକେ କଞ୍ଚାପଣ ଯିବା ପାଇଁ ଟିକେ ଆମେ ଫ୍ରାଏ କରିଦେବା। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ ସୁଜିକୁ ଫ୍ରାଏ କରିଦେଇଛି। ତାପରେ ଏଇଠି ଆମେ ଦେବା 2 କପ୍ ପାଣି। ଗୋଟେ କପ୍ ସୁଜିରେ 2 କପ୍ ପାଣି ଦେବା। ଆଉ ତାପରେ ଆଉ ଟିକେ ଅଳ୍ପ ଦେବା, 2ରୁ 3 ଚାମଚ ପାଣି। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ପାଣି ଦେଇ ସାରିଲା ପରେ ତାପରେ ସୁଜିକୁ ଆମେ କଣ୍ଟିନ୍ୟୁଅସଲି ମିକ୍ସ କରିବା, ନହେଲେ ଗୋଟାଳିଆ ହେଇଯିବ। ତ ଦେଖନ୍ତୁ, ଏଇଠି ସୁଜିକୁ ଆମେ କଣ୍ଟିନ୍ୟୁ ମିକ୍ସ କରିବା। ଆଉ ଯଦି ଆପଣମାନେ ଟିକେ ପାଣି ଏଇଠି 2 କପ୍ରୁ ଅଧିକା, 3 କପ୍ ଦେବେ, ତାହେଲେ ଟିକେ ଏଇ ସୁଜିର ଗୋଲା ଟିକେ ନରମ ଅଧିକ ରହିବ। ଆଉ ତ ଯେତେ ପାରିବେ ଟିକେ କମ୍ ପାଣି ୟୁଜ୍ କରିବେ। ତାର ମେଜରମେଣ୍ଟ ହେଉଛି ଗୋଟେ କପ୍ରେ 2 କପ୍ ପାଣି। ତ ଏଇଠି ଦେଖନ୍ତୁ, ଗୋଟେ ଗୋଲା ରେଡ଼ି ହେଇଗଲା ସୁଜି ଆମର। ତ ଏବେ ଏହାକୁ ଟିକେ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ବେଶୀ ଥଣ୍ଡା ହେବା ପାଇଁ ଛାଡ଼ିବାନି। ତ ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲା ପରେ ଏବେ ଦୁଇଟା ଗୋଲା କରିବା। ଆଉ ହାତରେ ଟିକେ ତେଲ କିମ୍ବା ଆପଣ ଟିକେ ପାଣି ନେଇ ଏଇ ଗୋଲାକୁ ଏପରି ରାଉଣ୍ଡ ରାଉଣ୍ଡ କରିବେ। ତ ଏଇଠି ଦେଖନ୍ତୁ, ଟିକେ ତେଲ ନେଇଛି ଆଉ ତେଲ ନେଲା ପରେ ଟିକେ ହାଲକା ହାଲକା କରି ଟିକେ ଗୋଲ ଗୋଲ ରାଉଣ୍ଡ କରିଦେବା। ତ ଆପଣମାନେ ଯଦି ଏଇଠି ଫାଟୁଥିବ, ତ ଯଦି ଫାଟିବ, ତ ଆପଣମାନେ ଟିକେ ଭଲ ଭାବରେ ସୁଜିକୁ ଚକଟି ଦେବେ, ତାପରେ ପ୍ରସ୍ତୁତ କରିବେ। ତ ଏବେ ଆମେ ଯେପରି ରୁଟି ତିଆରି କରୁ, ସେହିପରି ତିଆରି କରିବା। ତ ତଳେ ଟିକେ ଆମେ ତେଲ ଦେବା। ତେଲ ଦେଇ ସାରିଲା ପରେ ଆମେ ବେଲିବା। ତ ଏଇଠି ଆମେ ବେଶୀ ମୋଟା କରିବାନି, ଟିକେ ପତଳା କରିବା। ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ମିଡ଼ିୟମ୍ ରଖିବା। ତାପରେ ଏବେ ସେପ୍ ଦେବା ବା ଚାରିକଣିଆ କରିବା। ତ ଏହିପରି ସାଇଡ଼ରୁ, ଚାରି ସାଇଡ଼ରୁ ଆମେ ଟିକେ ଯେଉଁ ଏପଟ ସେପଟ ହେଇଛି, ତ ରାଉଣ୍ଡଟାକୁ ଆମେ ଚାରିକଣିଆ କରିବା। ତାପରେ ହାଲକା ହାଲକା ଟିକେ ଆମେ ବେଲି ଦେବା। ତ ଦେଖନ୍ତୁ, ଏ ମିଡ଼ିୟମ୍ ସାଇଜ୍ର ଏଇଠି ରହିଛି ମୋଟା। ତାପରେ ଏବେ ଟମାଟୋ କେଚପ୍। ଏଇ ଜଳଖିଆର ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏଇଠି ଦେବା ଆମେ ଗୋଟେ ଚାମଚରୁ ଦେଢ଼ ଚାମଚ କେଚପ୍। କେଚପ୍କୁ ଚାରି ସାଇଡ଼୍ ଏହିପରି ସୁଜି ଉପରେ ଖେଳେଇ ଦେବା ବା ଲେପ ଦେବା। ଦେଇ ସାରିଲା ପରେ ତାପରେ ଏଇଠି ଆମେ କ'ଣ କରିବା ନା କାଟିଦେବା। ଆପଣମାନେ ଦେଇ ସାରିଲା ପରେ କାଟିବେ, ନହେଲେ କାଟି ସାରିଲା ପରେ ଟମାଟୋ କେଚପ୍ ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ଚାରି ଫାଳ କରୁଛି। ଆପଣମାନେ ଛୋଟ ଛୋଟ ଫାଳ ବି କରିପାରିବେ। ତ ବଡ଼ ବଡ଼ ଫାଳ କଲେ ଇଜି ହେବ। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଆମର ଇଜିଲି ଉଠିଯାଉଛି। ଏହିପରି ଚାରିଟା ସାରା ହେଇଛି। ତ ଆଉ ଗୋଟେ ଗୋଲାକୁ ବି ଆମେ ସେମ୍ ଏହିପରି କରିବା। ତାପରେ ଆଳୁ ଭର୍ତ୍ତା ବା ଆଳୁ ଚୋଖାକୁ ଦେବା ସୁଜି ଉପରେ ଆଉ ଚାରି ସାଇଡ଼୍ରେ ଏହିପରି ଗୋଟେ ଚାମଚ ସାହାଯ୍ୟରେ ଚାରିଆଡ଼େ ଖେଳେଇ ଦେବା। ଏଇଠି ଯେତେ ମୋଟା କରିବା, ତା'ର ଟେଷ୍ଟ ସେତେ ଭଲ ଲାଗିବ। ତ ଦେଖନ୍ତୁ, ଚାରି ସାଇଡ଼କୁ 2 ଚାମଚ ଦେଇଛି ଏଇଠି ଆଳୁ ଭର୍ତ୍ତା। ତାପରେ ତା ଉପରେ ଦେଇଦେବା। ତାପରେ ହାଲକା ହାଲକା ଏଇଠି ଆମେ ଦବେଇ ଦେବା। ଏହିପରି ଅନ୍ୟ ସବୁ ଆମେ ଜଳଖିଆ ତିଆରି କରିବା, ଏହିପରି ଦେବା ଆଉ ତିଆରି କରିବା। ତ ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍ରେ ରଖିଦେବା। ତ ଏହାକୁ ଆମେ ଫ୍ରାଏ ନକରି ବି ଖାଇପାରିବା। ଯିଏ ତେଲ ଖାଆନ୍ତିନି, ସେମାନେ ଏପରି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଆଉ କମ୍ ତେଲରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଗୋଟେ ଜଳଖିଆ। ତ ଏହାକୁ ଆଉ ଟିକେ ଆମେ ଭଲ ଦେଖାଯିବା ପାଇଁ ବା ଟିକେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ, ଦେଖନ୍ତୁ, ଏଇଠି ଗୋଟେ କଣ୍ଟା ସ୍ପୁନ୍ ନେବା ଆଉ କଣ୍ଟା ସ୍ପୁନ୍ରେ ଏହିପରି ଟିକେ ଟିକେ ଦବେଇ ଦେବା, ତା'ର ଗୋଟେ ଡିଜାଇନ୍ ତିଆରି କରିବା। ଆପଣମାନେ ସ୍କିପ୍ ବି କରିପାରନ୍ତି, ତ ଟିକେ ଭଲ ଦେଖାଯିବା ପାଇଁ। ତ ଏବେ ଗୋଟେ ତାୱା ବସାଇବା। ତାୱାରେ ଏଇଠି ଦେଖନ୍ତୁ, ହାଫ୍ ସ୍ପୁନ୍ ତେଲ ଦେଲା ପରେ ଏଇଠି 1 ଇଞ୍ଚର ନେଇଛି ବଟର୍। ବଟର୍ ଦେଲେ ତା'ର ଟେଷ୍ଟ ଟିକେ ଭଲ ଲାଗିବ। ତ ବଟର୍ ଦେଇସାରିଲା ପରେ ଏଇଠି ଆମେ କ'ଣ କରିବା ନା ତାୱାର ଚାରି ସାଇଡ଼କୁ ଟିକେ ସ୍ପ୍ରେଡ଼୍ କରିଦେବା ଆଉ ବଟର୍ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଯେଉଁ ତିଆରି କରି ରଖିଥିବା ସୁଜି ଆଳୁର ଜଳଖିଆକୁ ଦେବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ଲାଇଟ୍ ଗୋଲ୍ଡେନ୍ କଲର୍। ତ ଦେଖନ୍ତୁ, ଏହିପରି ଥରେ ଆପଣମାନେ ତିଆରି କରନ୍ତୁ। ଯଦି ଆପଣଙ୍କ ପାଖରେ ବଟର୍ ନାହିଁ, ତାହେଲେ ଆପଣମାନେ ରିଫାଇନ୍ ତେଲ କିମ୍ବା ଘିଅରେ ଟିକେ ତେଲ ଦେଇ ଏପଟ ସେପଟ ଓଲଟେଇ ଦେବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏହିପରି ଆମେ ଓଲଟେଇ ଦେବା। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ, ଟିକେ ଧଳା ରାଶି ଦେଇଦେବା ଆଉ ଟିକେ ଆମର ଜଳଖିଆ ଖାଇବା ସମୟରେ ବହୁତ ବଢ଼ିଆ ଲାଗିବ, ପାଟିକୁ ଲାଗିବ। ତ ଦେଖନ୍ତୁ, ଓଲଟେଇବା ପରେ ତା ଉପରେ ବି ଦେବା। ପ୍ରଥମେ ଉପରେ ଦେବା, ତାପରେ ଓଲଟେଇ ଦେବା। ଓଲଟେଇଲା ପରେ ଆଉ ଥରେ ଧଳା ରାଶି ଦେବା। ଆପଣମାନେ ଥରେ ଏହିପରି କରି ଖାଆନ୍ତୁ। ଆଉ ଯଦି ଏଇ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଦେଖନ୍ତୁ, ଏଇଠି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ସବୁ ଜଳଖିଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଯାଇଛି। ଏହାକୁ ଆମେ ଛୋଟ ଛୁଆକୁ ଟିଫିନରେ ଦେଇପାରିବା, ଛୁଆ ବହୁତ ଖୁସିରେ ଖାଇବେ। ଯଦି ଯେଉଁ ଛୁଆ ସୁଜି ଖାଉନଥିବେ, ଆପଣମାନେ ନିଶ୍ଚୟ ଥରେ ଏପରି ଟ୍ରାଏ କରନ୍ତୁ, ପିଲା ଖାଇବେ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ଏହା ବହୁତ ପସନ୍ଦ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ କ'ଣ କରିବା ନା ଆପଣମାନେ ଯଦି ଗୋଟେ ଗୋଟେ ପିସ୍ ଖାଇବେ, ଆପଣଙ୍କ ପେଟ ଭରିଯିବ। ଯଦି ଆପଣ ଏହାକୁ ଛୋଟ ଛୋଟ ପିସ୍ କରି ପିଲାଙ୍କ ଟିଫିନ୍ ବକ୍ସରେ ଦେବା ପାଇଁ ଚାହାନ୍ତି, ତାହେଲେ ଏଇଠି ଚାକୁ ସାହାଯ୍ୟରେ କାଟିଦେବେ। ଆଉ ତା ସହିତ ଆମେ ଚଟଣି ଗ୍ରୀନ୍ ଚଟଣି ନହେଲେ ଟମାଟୋ କେଚପ୍ ଦେଇ ଖାଇପାରିବା। ତ ମୁଁ ଏଇଠି ଆପଣଙ୍କ ସହିତ ସେୟାର କରୁଛି, ଟମାଟୋ କେଚପ୍ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। Thank you. Jay Jagannath.